ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଚାଲିଛି। କଂଗ୍ରେସ କଥା ଯଦି କହିବା, କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଆଜି ଝାରବନ୍ଧ ବ୍ଲକରେ ପ୍ରଚାର କରୁଛନ୍ତି। ଭଣ୍ଡାରୀ ପୋଖରୀ ଭଣ୍ଡାରପୁରୀ ଗାଁରେ ଆଜି କଂଗ୍ରେସ ପ୍ରଚାର କାର୍ଯ୍ୟକ୍ରମ କରିଛି। ତ କିଭଳି ଭାବେ ସେଠି ବର୍ତ୍ତମାନ ସ୍ଥିତି ରହିଛି, ସେଠାରେ ଉପସ୍ଥିତ ରହୁଛନ୍ତି ଭଣ୍ଡାରୀପୁରୀ ଗାଁରେ, ସେଠାରେ ଉପସ୍ଥିତ ରହୁଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ତମାମ ଚିତ୍ର ଆପଣ କେମିତି ଦେଖୁଛନ୍ତି? ସତ୍ୟଭୂଷଣ ସାହୁ କଂଗ୍ରେସ ପ୍ରାର୍ଥୀ କେମିତି ବଳ ଲଗାଇ ଦେଇଛନ୍ତି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ଚିତ୍ର କ'ଣ?
ନିଶ୍ଚିତ ଭାବରେ ଦେଖୁଥିବେ ଆପଣ, ବର୍ତ୍ତମାନ ଯିଏ ପ୍ରାର୍ଥୀ ରହିଛନ୍ତି, କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଅଛନ୍ତି ଏବଂ ଆଜି ଭଣ୍ଡାରୀପୁରୀ ଗାଁ ଯେଉଁ ରହିଛି, ସେଇ ଗାଁରେ ତାଙ୍କ ସମର୍ଥକ ଏବଂ କଂଗ୍ରେସ ନେତାଙ୍କୁ ଧରି ଆଜି ଘର ଘର ବୁଲି ପ୍ରଚାର କରୁଛନ୍ତି। କିଭଳି ଭାବରେ ପ୍ରଚାର କରୁଛନ୍ତି, କ'ଣ ନେଇ ଲୋକଙ୍କ ଯାଉଛନ୍ତି, ସିଧାସଳଖ ଆଲୋଚନା କରିବା। କେଉଁ ପ୍ରସଙ୍ଗ ନେଇ ସେ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ କହିବେ? ଦେଖୁଛୁ ଆପଣ ଘର ଘର ବୁଲୁଛନ୍ତି ଆଜି ଭଣ୍ଡାରପୁରୀ ଗାଁରେ, ବର୍ତ୍ତମାନ କେମିତି କ'ଣ ପ୍ରଚାର କରୁଛନ୍ତି?
ଆମେ ଘର ଘର ବୁଲି ଭୋଟ ଭିକ୍ଷା କରୁଛୁ ଆଉ ଲୋକଙ୍କର ମୋର ଉପରେ ଆସ୍ଥା ଅଛି, ମୋତେ ବିଶ୍ୱାସ କରନ୍ତି। ଏ ଗାଁର ମୁଁ ତିନି ତିନି ଥର ବିଧାୟକ ଥିଲି ଏ ଅଞ୍ଚଳର। ସେ ସମୟରେ ମୁଁ ଯେଉଁ ଯେଉଁ କାମ ମୋତେ ବରାଦ କରିଥିଲେ ଏ ଅଞ୍ଚଳବାସୀ, ଗାଁବାସୀ, ସବୁ କାମ ମୁଁ ପୁରା କରିଛି। ମୁଁ କେବେ କାହାକୁ ଠକି ନାହିଁ। ଏବଂ ବର୍ତ୍ତମାନ ତ ପ୍ରସଙ୍ଗ ଅନେକ ଅଛି, ଚାଷୀ ସମସ୍ୟା ଅଛି, ଦର ବୃଦ୍ଧି ସମସ୍ୟା ଅଛି, ବିଭିନ୍ନ ସମସ୍ୟା ରହିଛି, ଦାଦନ ଶ୍ରମିକ ଅଛି, ବହୁତ କଥା ରହିଛି। ସେ ସବୁ ଆଲୋଚନା କରି ହେବନି। ପ୍ରସଙ୍ଗ ଅନେକ, ଲୋକଙ୍କର ଜନ ଆକ୍ରୋଶ ବହୁତ ଅଛି ଯେ ସରକାର କିଛି କରୁନାହାନ୍ତି, ସ୍ଥାଣୁ ସରକାର, ଏମାନଙ୍କ ଦ୍ୱାରା କିଛି ହେବ ନାହିଁ। କଂଗ୍ରେସର ବିଧାୟକ ଦରକାର, କଂଗ୍ରେସର ସରକାର ଦରକାର।
ସାର୍, ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ବିଶେଷ କରି ଦେଖୁଛୁ ଆପଣ ଘରକୁ ଯାଉଛନ୍ତି, କ'ଣ ଆଶା କରିଛନ୍ତି? ଲୋକଙ୍କର ସମର୍ଥନ କେତେ ଅଛି ବୋଲି ଆପଣ ଆଶା କରୁଛନ୍ତି?
ପୂର୍ଣ୍ଣ ସମର୍ଥନ ଅଛି। ଆଉ କାହାକୁ ସମର୍ଥନ କରିବେ ଲୋକେ? ସତ୍ୟ ସାହୁ ଛଡ଼ା ଅନ୍ୟ ଗତି ନାହିଁ। ପଚାରନ୍ତୁ, ଯାହାକୁ ପଚାରିବେ, ସତ୍ୟ ସାହୁ କ'ଣ କରିଛି, ସମସ୍ତ ଆପଣ ଏନି ଯାହାକୁ ପଚାରନ୍ତୁ, କିଛି ଯଦି କାମ କରିଛି ସତ୍ୟ ସାହୁ। ଆଉ ଯାହାର କାମ ଦରକାର ନାହିଁ, ତାକୁ ଅନ୍ୟ କାହାକୁ ଦରକାର ପଡ଼ିବ।
ଦେଖୁଛୁ ଆପଣ ଯଦି କହିବା, ଏଇ ଗାଁ ହେଉଛି ଓଡ଼ିଶାର ସୀମାବର୍ତ୍ତୀ ଗାଁ। ସୀମାବର୍ତ୍ତୀ ଗାଁରେ ଆଜି ପ୍ରଚାର କରୁଛନ୍ତି। ଯେଉଁ ସୀମାବର୍ତ୍ତୀ ଗାଁ ଗୁଡ଼ିକ, କେଉଁ କେଉଁ ଗାଁକୁ ଯିବେ, କେଉଁ ଅଞ୍ଚଳରେ ଆଜି ପ୍ରଚାର କରିବେ?
ଏଇ ସୀମାବର୍ତ୍ତୀ ଅଞ୍ଚଳ ସବୁ ପ୍ରଚାର ହେବ ଏବଂ ଏହାର ଛତିଶଗଡ଼ର ପ୍ରଭାବ ଅଛି। ଲୋକେ ବର୍ତ୍ତମାନ ଏ ଅଞ୍ଚଳରେ କମ୍ପେୟାର କରୁଛନ୍ତି ଯେ ଛତିଶଗଡ଼ ସରକାର, କଂଗ୍ରେସ ସରକାର, ଓଡ଼ିଶା ସରକାର କ'ଣ କରୁଛି। 2600 ଟଙ୍କାରେ ସେମାନେ, 2500 ଟଙ୍କାରେ ଧାନ କିଣୁଛି ଛତିଶଗଡ଼ ସରକାର। ଆମ ଚାଷୀ ଭାଇମାନେ ସେମାନେ ବିକି ପାରୁନାହାନ୍ତି, ଇନ୍ସୁରାନ୍ସ ପଇସା ପାଉନାହାନ୍ତି, ବହୁତ ସବୁ।
ସାର୍, ଯଦି ଦେଖିବା ଚାଷୀ ପ୍ରସଙ୍ଗ ବଡ଼ ପ୍ରସଙ୍ଗ, ଏଠି କ'ଣ ପ୍ରସଙ୍ଗ ରହିଛି? ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଥିବେ, ଲୋକ ଅନେକ ଗୁହାରି କରୁଥିବେ। ୟା ଭିତରେ ରାଜ୍ୟ ସରକାର ଇନପୁଟ ସବସିଡି ଦେଇସାରିଛନ୍ତି, ଆପଣ କେମିତି କ'ଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଦେଢ଼ ବର୍ଷ ଧାରଣାରେ ବସିଲା ପରେ ଚାଷୀମାନେ ଏବେ ଇନପୁଟ ସବସିଡି, ଏବେ ଏଟା ହେଇନଥିଲେ ଇଲେକ୍ସନଟା ତ ସେ ଇନପୁଟ ସବସିଡି କେବେ ଆସିନଥାନ୍ତା। ସେଟା ଆସୁଛି କି ନାହିଁ ଡାଉଟ୍। ଏମିତି ହଜାର ହଜାର ଘୋଷଣା ଆମେ ଶୁଣିଛୁ ମୁଖ୍ୟମନ୍ତ୍ରୀଙ୍କର।
ଆଉ ଗୋଟିଏ ପ୍ରସଙ୍ଗ ରହିଛି, ଯେଉଁ ରେଲ ଲାଇନ ପ୍ରସଙ୍ଗ, କ'ଣ ପ୍ରସଙ୍ଗ ରହିଛି? ଲୋକ ତ ନିହାତି ଭାବରେ ଆପଣଙ୍କୁ କହୁଥିବେ, କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ରେଲ ଲାଇନ୍ ପ୍ରଥମେ ଆମେ ଇନିସିଏଟ୍ କରିଥିଲୁ। ଡକ୍ଟର କୃପାସିନ୍ଧୁ ଭୋଇ ଯେତେବେଳେ ପାର୍ଲାମେଣ୍ଟ ମେମ୍ବର ଥିଲେ, ସେତେବେଳଠୁ ଆରମ୍ଭ ହେଲାଣି ରେଲ ଲାଇନ୍ କଥା। ଏବଂ ତାକୁ ଯେତେବେଳେ ମୁଁ ଏମଏଲଏ ହେଲି, ସେତେବେଳେ ତାକୁ ମନିଟରିଂ କରିଥିଲି, ତାକୁ ସର୍ଭେ କରେଇଥିଲି। ବର୍ତ୍ତମାନ ସର୍ଭେ ରିପୋର୍ଟ ହେଇସାରିଛି ଏବଂ ଯଦି ସରକାର ସିନସିୟରଲି ଚାହୁଁଛନ୍ତି, ତାହେଲେ ରେଳ କାର୍ଯ୍ୟ ଆରମ୍ଭ ହେବା କଥା, ଆରମ୍ଭ ହେଇପାରିନି ଏପର୍ଯ୍ୟନ୍ତ।
ସାର୍, ଲଢ଼େଇ ହେବ, ଜୋରଦାର ହେବ ନା କାହା ସହିତ ହେବ?
ମୁଁ ତ ଦୁଇଟା ସରକାର ସହିତ ଲଢୁଛି ନା, ମୁଁ ଏକା ଏବଂ ଦୁଇଟା ସରକାର ଗୋଟେ ମିଶିଛନ୍ତି ସେମାନେ।
ଲଢ଼େଇ ଜୋରଦାର ହେବ?
ଜୋରଦାର, ଜୋରଦାର କ'ଣ ହବ, ୱାନ୍ ସାଇଡେଡ୍ ହବ।
କେମିତି କ'ଣ ଆଶା କରିଛନ୍ତି?
ସେମାନେ କିଛି କରିନାହାନ୍ତି, ଠକିଛନ୍ତି, ପୁଣି ଠକିବେ। ପଇସା ଉପରେ ସେମାନେ ବୃଷ୍ଟି କରିବେ, ପଇସାର ସାହାରାରେ ସେମାନେ ଆସୁଛନ୍ତି। ମୁଁ ତ କହୁଛି ଭାଇ, ତମର ପଇସା ସେଟା ରୁଟି କରି ତମଠୁ ନେଇଛନ୍ତି, ତମେ ସେ ପଇସା ସବୁ ଖାଇଯାଅ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ କଂଗ୍ରେସ ଆଜି ପ୍ରଚାର କରୁଛି।
ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ରହୁଛନ୍ତି କଂଗ୍ରେସ ପ୍ରାର୍ଥୀ ଯେ ଏଥର ସମର୍ଥନ ତାଙ୍କୁ ମିଳିବ, କିନ୍ତୁ ଇଏ ଜନସମର୍ଥନ କାହାକୁ ମିଳୁଛି, କାହା ମୁଣ୍ଡରେ ବିଜୟ ମୁକୁଟ ଦେଖିବାକୁ ମିଳୁଛି ପଦ୍ମପୁର ଉପନିର୍ବାଚନରେ, ତାହା ଜଣାପଡ଼ିବ ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।